ନାଇଁ, ବେସିକାଲି ଆମେ ସମସ୍ତେ ଅପେକ୍ଷା କରି ବସିଛେ ଯେ ଓଡ଼ିଶା ୱାର୍ଲଡ଼ କପ୍ ହକି ହୋଷ୍ଟ କରିବାକୁ ଯାଉଛି ଏବଂ ସେଥିପାଇଁ ସାରା ଓଡ଼ିଶା ପୁରା ଚଳଚଞ୍ଚଳ ଏବଂ ବିଶେଷ କରି ଆମର ରାଜଧାନୀ ସଜେଇ ହେଉଛି ଏବଂ ରାଜଧାନୀର ବିଭିନ୍ନ ପ୍ରାନ୍ତରେ କଳାକୁ କେମିତି କଳା ଦ୍ୱାରା ଆହୁରି ସୌନ୍ଦର୍ଯ୍ୟକରଣ ବଢ଼େଇ ହେବ, ସେଥିପାଇଁ ଆମର ଯେଉଁ ଷ୍ଟାମ୍ପ 3 ବୋଲିକା ଏଇଟା କରାଯାଉଛି। BMC, BDA ଏବଂ ତା ସହିତ ସହଯୋଗ କରୁଛି ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ରାଜ୍ୟ ସଂସ୍କୃତି ବିଭାଗ। ତ ବେସିକ୍ ଇଏ ହେଉଛି ଯେ ଆମେ ଯେଉଁ ସହରକୁ ଯେଉଁ ଆମର ଖେଳାଳିମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେ ସମୟରେ ଆମେ ଏଣ୍ଟାୟାର ସିଟିରେ କେମିତି ବ୍ୟୁଟିଫୁଲ୍ ୱେରେ ଆର୍ଟ ଥ୍ରୁରେ ପ୍ରେଜେଣ୍ଟ କରିହେବ। ଏବଂ ଆପଣ ଦେଖୁଥିବେ ୟା ଦେହରେ ବହୁତ ଆର୍ଟିଷ୍ଟ ଆମର କଲଚର, ଆମର ସ୍ପୋର୍ଟସ୍, ହକି ଏସବୁକୁ ନେଇକରି କ୍ରିଏଟ୍ କରିଛନ୍ତି, ଯେଉଁଟାକି ୟୁନିକ୍ ଷ୍ଟାଇଲରେ କ୍ରିଏଟ୍ କରିଛନ୍ତି। ଆପଣ ଦେଖୁଥିବେ ଟେରାକୋଟାରେ ମଧ୍ୟ କାମ ହେଇଛି ସେଠି, ସେ ମଧ୍ୟ ତାଙ୍କ ୟୁନିକ୍ ଷ୍ଟାଇଲରେ କାମ କରିଛନ୍ତି। ପେଣ୍ଟିଂସରେ ମଧ୍ୟ ରିନାଉଣ୍ଡ ଆର୍ଟିଷ୍ଟ ମାନେ ସେ ତାଙ୍କ ପେଣ୍ଟିଂସରେ ଇଏ କରିଛନ୍ତି। ଏଣ୍ଟାୟାର ସହର ସାରା ପେଣ୍ଟିଂସ ଚାଲିଛି। ଏସବୁରେ ଲଳିତ କଳା ଏକାଡେମୀ ଯୋଡ଼ି ହେଇଛି ଏବଂ ଲଳିତ କଳା ଏକାଡେମୀ ଥ୍ରୁରେ ଏକୁ ଅର୍ଗାନାଇଜ୍ କରାଯାଉଛି, କାହିଁକିନା ଆର୍ଟିଷ୍ଟମାନଙ୍କ ପାଇଁ ଇଏ ଗୋଟେ ଆମ ପାଇଁ ସୁଯୋଗ ଯେ ଆମେ ଆମ କଳାକୁ କେମିତି ପ୍ରଦର୍ଶିତ କରିବା ଏବଂ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଏବଂ ଖେଳାଳିମାନେ ଆସିବେ, ସେମାନେ ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲରେ ଆର୍ଟ କ୍ୟାପିଟାଲର ଗୋଟେ ଭାବନା ନେଇକି ଯିବେ।
ଏସବୁ କେଉଁଠି ସ୍ଥାନ ପାଇବ, କେଉଁଠି କେଉଁଠି?
ଏହା ସହରର ବିଭିନ୍ନ ପ୍ରାନ୍ତରେ ସ୍ଥାନ ପାଇବ।
ବାହାର ରାଜ୍ୟର ବିଦେଶୀ?
ଶିଳ୍ପୀ ନାଇଁ, ୟା ପରେ ଆମର ଗୋଟେ 15 ତାରିଖରୁ ଆରମ୍ଭ ହେଉଛି ଇଣ୍ଟରନ୍ୟାସନାଲ୍ ସ୍କଲ୍ପଟିଂ କ୍ୟାମ୍ପ, ଯେଉଁଥିରେ କି ପ୍ରାୟ 5ଟି କଣ୍ଟ୍ରିର ଆର୍ଟିଷ୍ଟ ଆସୁଛନ୍ତି ଏବଂ ଆମର ମଧ୍ୟ ଯେଉଁମାନେ ୱେଲ୍ ନୋନ୍ ଆର୍ଟିଷ୍ଟ ଅଛନ୍ତି, ପ୍ରାୟ 16 ଜଣ ଆର୍ଟିଷ୍ଟଙ୍କୁ ନେଇକି କରାଯାଉଛି ସେଇଟା। ସେଥିରେ ମଧ୍ୟ ଚାଲିବ ଏବଂ ତା ସହିତ ଆମେ ମଧ୍ୟ ଏଇ ଯେଉଁ ସ୍କଲ୍ପଚର ଗୁଡ଼ିକ ବର୍ତ୍ତମାନ ପାଇଁ ଏଠି ଡେମନଷ୍ଟ୍ରେସନରେ ରଖିବୁ। ତ ଆମେ ଆଶା କରୁଛୁ ଯେ ଆପଣ ବି ଦେଖୁଥିବେ ଯେ ଫାର୍ଷ୍ଟ ଟାଇମ୍ ଏମିତି ୟୁନିକ୍ ଷ୍ଟାଇଲ୍, ଆପଣ ଦେଖନ୍ତୁ ସ୍କ୍ରାପ୍ରେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ୱେରେ ସେମାନେ ତାକୁ ପ୍ରେଜେଣ୍ଟ କରିଛନ୍ତି ଆମ କଲଚର ଏବଂ ସ୍ପୋର୍ଟସ୍।
ଏଥିରେ କେତେ ଜଣ ଆର୍ଟିଷ୍ଟ ଆସିଥିଲେ?
ଏଥିରେ 35 ସ୍କଲ୍ପଟର୍ସ ପାର୍ଟିସିପେଟ୍ କରିଥିଲେ ଏବଂ 35 ତାଙ୍କର ଆସିଷ୍ଟାଣ୍ଟ ପାର୍ଟିସିପେଟ୍ କରିଥିଲେ। ତା ସହିତ 12 ଜଣ ଆମର ପେଣ୍ଟିଂରେ ପାର୍ଟିସିପେଟ୍ କରିଥିଲେ। ତ ଏସବୁ ପ୍ରାୟ 70 ଜଣ ମାନେ ଆର୍ଟିଷ୍ଟ ଏଥିରେ ପାର୍ଟିସିପେଟ୍ କରୁଥିଲେ ଏବଂ ଆମର ପେଣ୍ଟିଂରେ 12 ଆର୍ଟିଷ୍ଟ ପାର୍ଟିସିପେଟ୍। ନାଇଁ, ନିଶ୍ଚିତ ଭାବରେ ଡ୍ୟୁରିଂ ଦ ଆମର ଯେଉଁ କୋଣାର୍କ ଫେଷ୍ଟିଭାଲ ସମୟରେ ମୁଁ ଯେତେବେଳେ କୋଣାର୍କକୁ ଦେଖିଲା ପରେ ମୋତେ ଲାଗିଲା ଯେ କୋଣାର୍କର ଯେଉଁ ଆର୍ଟିଷ୍ଟିକ୍ ବ୍ୟୁଟି ଅଛି ଏବଂ ତା ଦେହରେ ଏଇ ଯେଉଁ ଲାଇଟିଂରେ ଗାର ଗୁଡ଼ିକ କରାଯାଇଥିଲା, ସେ ଗାର ଗୁଡ଼ିକ ଅତି ଖରାପ ଲାଗୁଥିଲା, ମାନେ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ କେଉଁଠି ନା କେଉଁଠି କମ୍ ଭଳିଆ ଲାଗୁଥିଲା। ତେଣୁକରି ମୁଁ ସେଥିପାଇଁ ଗୋଟେ ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲି ଏଏସ୍ଆଇଙ୍କୁ ଯେ ସେ ନିଜେ ଦେଖନ୍ତୁ ଯେ କେଉଁ ଟାଇପ୍ର ଦୂରରୁ ଦେଖିଲେ କେତେ ଖରାପ ଲାଗୁଛି। ତେଣୁକରି ମୁଁ ଧନ୍ୟବାଦ ଦେଉଛି, ଏଏସ୍ଆଇ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ୱିଡ୍ର କରିଛନ୍ତି ସେ ଯେଉଁ ଲାଇଟ୍ ଇଏ କରୁଥିଲେ। ମୁଁ ସକାଳେ ମୋ ସହିତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ସେ ମୋତେ କହିଥିଲେ ଯେ ଆଜିଠୁ ସେମାନେ ୱିଡ୍ର କରୁଛନ୍ତି ଏବଂ ତା ସହିତ ସେ ମଧ୍ୟ ଏହା ବି କହିଛନ୍ତି ଯେ ଆମେ ଆହୁରି କେମିତି ତାକୁ ବ୍ୟୁଟିଫାଏ କରାଯିବ ଏବଂ ପ୍ରପର ଲାଇଟ୍ ଇଞ୍ଜିନିୟର୍ସ ଏମାନଙ୍କ ସହିତ ଡିସ୍କସନ୍ କରିକି ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏକୁ ସିରିୟସଲି ସେମାନେ ଚିନ୍ତା କରିକିରି ତାକୁ ଏ ଡିସିସନ୍ ନେଇଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।